ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ବଙ୍ଗୋପସାଗରରୁ ବଳ ଗୋଟାଇ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ଏବଂ ଆସନ୍ତାକାଲି ସୁଦ୍ଧା ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏବେ ଗୋପାଳପୁର 790 ଏବଂ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିପାରେ। ଝଟକା ପବନ 110 କିଲୋମିଟର ଯାଏଁ ବଢ଼ିପାରେ। ଏବେଠୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ସକାଳୁ ପବନର ବେଗ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିଲା ବେଳକୁ ଦୁର୍ବଳ ହୋଇଥିବା ବାତ୍ୟା ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ମଧ୍ୟ ପ୍ରଭାବ ପଡ଼ିବ। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ମାଡ଼ି ଆସୁଛି ମୋନ୍ଥା ଏବଂ ଆସନ୍ତାକାଲି ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କାଲି ସନ୍ଧ୍ୟାବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବ ଏବଂ ଏ ସମୟରେ ପବନର ବେଗ କୁହାଯାଉଛି ଘଣ୍ଟା ପ୍ରତି 100ରୁ 90ରୁ 100 କିଲୋମିଟର ଘଣ୍ଟା ପ୍ରତି କିଲୋମିଟର ଯାଇପାରେ ଏବଂ ସର୍ବାଧିକ ଯାହା ଝଟକା ପବନ 110 କିଲୋମିଟର ଗଷ୍ଟିଂ ସ୍ପିଡ୍ ଯାଇପାରେ। ଏବଂ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରଭାବ ଦେଖିବା ପାଇଁ ମିଳିଲାଣି ଏବଂ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ସମୁଦ୍ର ବେଶ ଅଶାନ୍ତ ହେବାକୁ ଲାଗିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୁଦ୍ର କୂଳିଆ ଲୋକମାନଙ୍କ ମନରେ ମଧ୍ୟ ଛନକା ପଶିଲାଣି। ଯେହେତୁ ମୋନ୍ଥା ପ୍ରଭାବରେ ଭୂସ୍ଖଳନର ବି ଆଶଙ୍କା ରହିଛି, ତେଣୁ ଇଏ ଦୃଷ୍ଟି ଆଗରେ ରଖି କଳିଙ୍ଗା ଘାଟି ରାସ୍ତାକୁ ସିଲ୍ କରାଯାଇଛି। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଆଶଙ୍କା କରି ରାସ୍ତା ସିଲ୍ କଲା ପ୍ରଶାସନ। ଘାଟି ମରାମତି ପାଇଁ ଚାଲିଥିବା ନିର୍ମାଣ କାମକୁ ବି ବନ୍ଦ କରିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ପୋଲିସ ଏବଂ ପ୍ରଶାସନ ଦୁର୍ଗାପ୍ରସାଦରେ ପହଞ୍ଚି କଳିଙ୍ଗା ଘାଟି ରାସ୍ତାକୁ ବ୍ୟାରିକେଡ୍ ବାନ୍ଧି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛନ୍ତି। ଘାଟିରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ସହିତ ଘାଟି ଉପରକୁ ଯିବାକୁ ବାରଣ କରାଯାଇଛି। ଦୁର୍ଗାପ୍ରସାଦରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଭଞ୍ଜନଗର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଯେତେ ସ୍ଥଳଭାଗ ଆଡକୁ ପାଖେଇ ଆସୁଛି, ସେତେ ଲୋକଙ୍କ ମନରେ ଛନକା ପଶିବାରେ ଲାଗିଛି। ଆମେ ଅଛୁ ଭଞ୍ଜନଗରର କଳିଙ୍ଗା ଘାଟି ନିକଟରେ ଥିବା ଦୁର୍ଗା ପ୍ରସାଦ ଗାଁରେ। ଯେମିତିକି ପାଣିପାଗ ବିଭାଗ କହିଛି, କଳିଙ୍ଗା ଘାଟିକୁ ବିପଦପୂର୍ଣ୍ଣ ଯେମିତି ଦର୍ଶାଇଛି, ସେଥିପାଇଁ ଏଠାରେ ରହୁଥିବା ଏହି ଦୁର୍ଗା ପ୍ରସାଦ ଅଞ୍ଚଳ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆପଣ ଦେଖୁଥିବେ ଚିତ୍ର ମୁଁ ଦେଖାଉଛି, ଇଏ ହେଉଛି କଳିଙ୍ଗା ଘାଟିର ମୁଖ୍ୟ ଜାତୀୟ ରାଜପଥ। ଏହି ରାଜପଥକୁ ସମ୍ପୂର୍ଣ୍ଣ ଭାବରେ ଭଞ୍ଜନଗର ପୋଲିସ ପ୍ରଶାସନ ଅବରୋଧ ରଖିଛି। ଅବରୋଧ କରି ରଖିବା ଦ୍ୱାରା କୌଣସି ମଧ୍ୟ ଲୋକ ଯେଭଳି ଏହି ରାସ୍ତା ପାର ହୋଇକି ଘାଟିକୁ ନ ଯିବେ, ସେଥିପାଇଁ ଏହି ରାସ୍ତାକୁ ସିଲ୍ କରିଦିଆଯାଇଛି। ଆପଣ ଦେଖୁଥିବେ ଏହି ଚିତ୍ର, ଏଠାକାର କିଛି ସ୍ଥାନୀୟ ଲୋକେ ମଧ୍ୟ ଅଛନ୍ତି। ବାତ୍ୟା ମୋନ୍ଥାକୁ ନେଇକି ସେମାନେ କେତେ ସଚେତନ ଅଛନ୍ତି ଆଉ କିଭଳି ଭାବରେ ଅଛନ୍ତି, ସେ ବିଷୟରେ ତମାମ ଆଲୋଚନା କରିବା। ଯେହେତୁ କଳିଙ୍ଗା ଘାଟିରେ ଲଗାତାର 40 ଦିନ ହେଲା ବର୍ଷା ହଉଛି, ଏବେ ବର୍ତ୍ତମାନ କଣ ଭାବୁଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ନା ବାତ୍ୟା ନା ଶୁଣିଲେ କଣ ଡର ଲାଗୁଛି କି?
ଆଜ୍ଞା, ଭୟ ଲାଗୁଛି। ଆମେ ତ ବର୍ଷା 40 ଦିନ ହେଲାଣି ବର୍ଷା ଦେଖି ଦେଖି ଆସୁଛୁ, ପ୍ରତ୍ୟେକ ଦିନ ବର୍ଷା ହଉଛି। ଏବେ ବାତ୍ୟା ଆସୁଛି ଶୁଣିକି ଟିକେ ଭୟ ଲାଗୁଛି। ଆଉ 40 ଦିନ ତଳେ ଭୂସ୍ଖଳନ ହେଇକିରି ପାହାଡ ଖସି ଯାଇଥିଲା, ପୁରା ରୋଡ ବ୍ଲକେଜ ହେଇଯାଇଛି, ସେଇଥି ଯୋଗୁ ଜନଜୀବନ ଅସ୍ତବ୍ୟସ୍ତ। ତାପରେ ଯଦି ଏବେ ପୁଣି ଗୋଟେ ବାତ୍ୟା ଆସୁଛି, ଆଉ ଥରେ ପୁଣି ଯଦି ଭୂସ୍ଖଳନ ହୁଏ, ପ୍ରାୟ ବର୍ଷେ କି 2 ବର୍ଷ ଲାଗିଯାଇପାରେ ରୋଡ କାମ। ଏ ରୋଡକୁ ନେଇକି ଯେତେ ସବୁ ଜୀବିକା ଜୀବନ ଚଳୁଛନ୍ତି, ସେମାନେ ପ୍ରଭାବିତ ବହୁତ ହେବେ। ଆଉ
କୋଉ ସ୍ଥିତିରେ ବର୍ତ୍ତମାନ ରହିଛି କଳିଙ୍ଗା ଘାଟି?
କାମ ତ ଚାଲିଥିଲା, ବର୍ତ୍ତମାନ କାଲି ହିଁ ବନ୍ଦ ଅଛି। କାଲିଠୁ କଲେକ୍ଟରଙ୍କ ଅର୍ଡର ପରେ ପୋଲିସ ପ୍ରଶାସନ ଆସିକିନା ଏଠି ବ୍ୟାରିକେଡ ବନେଇକିନା ଯାଇଛନ୍ତି, କାରଣ ବାତ୍ୟା ଆସୁଛି, ଲୋକ ବି ପ୍ରାୟ ପଳଉଛନ୍ତି, ସେପଟେ ଯିବା ଆସିବା କରୁଛନ୍ତି, ତ ଧନ ଜୀବନ କ୍ଷତି ନ ହଉ ବୋଲି କହିକିନା ସେଟା ପାଇଁ ବନ୍ଦ କରିଛନ୍ତି। ଆଉ ଡର ତ ନିଶ୍ଚୟ ଲାଗୁଛି। ଆମେ ତ ଏବେ 40 ଦିନ ହେଲା ପ୍ରାୟ ଦେଖୁଛୁ ଘାଟି ଭୂସ୍ଖଳନ ହେଇଛି। ଭୂସ୍ଖଳନ ହେବା ଫଳରେ ଆମର ତ ପୁରା ବ୍ୟବସାୟ ବନ୍ଦ ହେଇକିନା ରହିଛି।
ତାପରେ ଆଉ ଥରେ ପୁଣି ବାତ୍ୟା ଶୁଣିଲେ ତ ନିଶ୍ଚୟ ଡର ଲାଗିବ।
ନିହାତି ଭାବରେ ଦେଖନ୍ତୁ, କଳିଙ୍ଗା ଘାଟି ତଳେ ରହୁଥିବା ଦୁର୍ଗା ପ୍ରସାଦ ଅଞ୍ଚଳର ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜଣେ ମାଉସୀ ଅଛନ୍ତି, ପଚାରିବା। ମାଉସୀ, ବନ୍ୟା ବାତ୍ୟା ନାଁ ତ ଶୁଣିଥିବେ, ଯେତେବେଳେ ଅଧିକ ପରିମାଣର ବର୍ଷା ହଉଛି, ବନ୍ୟା ଯେତେବେଳେ ହେଇଯାଉଛି, ଏଇ ସମୟରେ ଏଇ ଯୋଉ ତଳିଆ ଅଞ୍ଚଳରେ ପାଣି ପଶି ଯାଉଛି?
ହଁ ଆଜ୍ଞା, ପଶି ଯାଉଛି। ସଙ୍କଟ ତ ଉପରୁ ପାଣି ବାହାରୁଛି। ଆଉ ଘରେ ସାରି ରହିଲା ସବୁ ପଶିବାକୁ ହେଲେ ଡର। ପିଲାପିଲି ରହିବାର ବି ଭଲ ନାହିଁ ରାତି।